ଭଲ ପାଇବା ତାଙ୍କ ପାଇଁ ଆଉ ଟିକେ ଅଧିକ।
ଓହୋ ହୋ।
ତାହେଲେ ତୁ ଯିଏ ଭଲ ପାଇବା ତା ଭିତରେ ଅଛି, ସେଟା ମୁଁ ପୁଅକୁ ଦଉନି।
କହିଛ ନା?
କି ପୁଚୁଆ ଦୋକାନୀ, କି ସାଇକେଲ ଦୋକାନୀ, କି ଜୁତା ଦୋକାନୀ, ସମସ୍ତଙ୍କୁ।
ସମସ୍ତେ ଡାକି ଆଇଛ ନା? ଅଛି ଏନେ ସମସ୍ତେ ଆସିବେ, କାଲି ଆସିକି ପହଞ୍ଚିବେ ସମସ୍ତେ। ମାନେ ସେଇ ଟେନସନରେ କୋଉଠି କ'ଣ କରିବୁ କିଛି। ତ ଦେଖିପାରୁଥିବେ, ଜେଜେମା ଆମର ଲାଗି ଯାଇଛନ୍ତି ଘର ଛୁଞ୍ଚ ଦେବାରେ। ଜେଜେମା, ଛୁଞ୍ଚ ଦିଆ ସରିଲାଣି ନା ଲୋ?
ଚାଲ ଜେଜେମା।
ଅନ୍ଧାର ବସିକି ଦଉଛି ଦେଖ।
ଅନ୍ଧାର ବସିକି କାଇଁ ଦଉଛୁ? ହଉ ଦେଲୁ, ଯାହା କଲୁ, ସେଟା ପକ୍କା ଘର ପରେ ତା ଦେହରୁ ପୁଣି କିଏ ଛୁଞ୍ଚ ଦିଆ?
ମୋ ଜେଜେ ପକ୍କା ଘର ଛୁଞ୍ଚ ଦଉଛି।
ପ୍ରଭୁ, ତୋତେ କିଛି ପାରି ହବନି, ଜାଣିଲୁ ନା?
ମୋ ଜେଜେମା ତ୍ରିଶୂଳ ଦେଖିଛ ନା? ଜେଜେମା, ଏଟା କି ତ୍ରିଶୂଳ ଲୋ? ଶିବଙ୍କ ତ୍ରିଶୂଳ ନା? ଏଁ?
ଯାହା ହଉ ମୋର।
ଯାହା ହଉ, ତାର ତ୍ରିଶୂଳ ରଖିଛି। ଆଉ ଦେଖ, ଏତିକି ଖାଲି ବେତ ବାଡ଼ି ରଖିଛି ଦେଖ। ତ ଚାଲନ୍ତୁ, ଜେଜେମା ତାର ଛୁଞ୍ଚ ମାରି ସାରୁ। ଦେଖ, ଆହୁରି ବାହାରେ ସବୁ ଛୁଞ୍ଚ ମାରିବ, ତ ସେଥିପାଇଁ ଏଠି ବି ମାଟି ଅଲିଟେ ରଖିଛି।
ହଁ, ଚିଲଉଛନ୍ତି। ସବୁ ଦେଖିବୁ।
ତ ଏପଟରେ ଆମର ବାବୁଲା ଅଛନ୍ତି, ଲାଗି ଯାଇଛନ୍ତି ପାଣି ଦେବାରେ। ଓହ, ତମେ ତ ବାବା ଭଳିଆ ଧରଲଣି। ହେଁ ବାବା, ଏ ବାବା ଜେର, ଆମ ବାବା ଜେର ରାତିରେ ପାଣି କାଟିଲ, ଇଏ ସେ କାମ କରୁଛି।
ଆମର ହ୍ୟାଣ୍ଡସମ୍ ଟୋକା ହେଲା ଏଇଟା ତ।
ଏଇଲୋ ବାବା, ଇୟା।
ଚାଲି ଦେଖ।
ଇଏ ଆମ ହିରୋ।
ହିରୋ ମାନେ ଏକ ନମ୍ବର ହିରୋ, ଚକୋଲେଟ ବୟ।
ହଁ।
Chocolate boy.
Chocolate boy ଆଇଲେ।
ହଉଥିଲା ଏଇଠି।
ତ ଆକ୍ଚୁଆଲି ବାପା ଯେ ଆମର ଯାଇଥିଲେ ଗାଈ ଗୋଡ଼ିବା ପାଇଁ, ସେ ଗାଈ ତାକୁ ଗୁଡ଼େଇ ଦେଲା। ତ ବାବୁଲା ଛାଡ଼ିଦେଲା ପାଇପରେ ପାଣି ଦେବା। ତ ବାବୁଲା ଦେଖ, ହିରୋ ହୋଣ୍ଡା କାଢିଲା। ଓ ନା ନା, BMW। ବାପା ଗାଈ ଆନତେ ଯିବ ସିନା ବାବୁଲା ଆମର। ଭଙ୍ଗା BMW। ବାବୁଲା ତ ଗାଡ଼ି ଆଉ ଇଲୋ ବାବା, ଦେଖ ତା BMW ଭାଇଲା, ଅଧା ତାର ଗୁଡ଼ା ହେଇଛି। ଆଉ
BMW pump top ଥିଲା, ମୁଁ ସକାଳୁ ପାଉନି।
ହଁ ନା, ଦେଖ ବାହାରିଗଲା। ଏ ବାବା, ଉଡ଼ିଗଲା ପୁରା। ଏ ହାଇ ଫ୍ରେଣ୍ଡ, ଆପଣ IPL ଦେଖି ନିଜର ଓପିନିଅନ୍ ଦେଇକି ବହୁତ ସାରା ପଇସା ଜିତି ପାରିବେ। ଲଟୋ ସେ ଦେଖ କେତେ ବସିଛି ଅନା ଆସିକି 24 ଘଣ୍ଟା ଖାଲି ଜିବୁଟା କାଟିଦେଇକି ଏଇନ ହଉଥିବ। ତା ଏତେ ଜୋର ଗରମ ହେଉଛି, ଆମ କାହାରି ଗରମ, କିନ୍ତୁ ତାକୁ ପ୍ରବଳ ଗରମ। ଏଇ ତୁ ସବୁବେଳେ ଆମର ଖାଉଛୁ ଅନା। ଦେଖ, ଏଇ 100 ଟଙ୍କା ଦେଖିବା, ଶୁଙ୍ଗୁ ଏଇଟା, ଶୁଙ୍ଗୁ ଟିକେ। ଆରେ ହଁ, ଶୁଙ୍ଗୁ, ତୋତେ ଖାଇଦେଉନି, ଏଇଟା ଖାଇବା ଜିନିଷ ନୁହେଁ, ଏଇଟା ପଇସାଟା ଶୁଙ୍ଗୁ। ଏ ପଇସାଟା ଶୁଙ୍ଗୁ, ଏ ଶୁଙ୍ଗୁ, ଏ ଖାଇବା ନୁହେଁ, ଏଇଟା ଖାଆନ୍ତିନି, ଏଇଟା ପଇସା। ଶୁଙ୍ଗୁ ଏଇଟା, ଶୁଙ୍ଗୁ, ହଁ ଶୁଙ୍ଗୁ, ହଁ ଏଇଟା ନା, ଏଇଟା, ହଁ ଏଇରକ ଯେଇଠି ରାସ୍ତା ମାସ୍ତା ଯେଇଠି ମିଳିବ କିମ୍ବା ଯାହା ଘରେ ବି ଥିବ ହେଲା, ଯିବୁ ଦାନ୍ତରେ କାମୁଡ଼ିବୁ, ସିଧା ଆଣି ମତେ ଦେବୁ ହେଲା। ଶୁଭିଲା ନା? ଏ ଶୁଭିଲା ନା? ଏ ଯେଉଁ ଖାଇକି ଯେଉଁ ମୋ ପଇସାଟା ଧ୍ୱଂସ କରୁଛୁ, ଆଣିକି ଦେବୁ ନା ଆଉ। ତୋତେ ଏତେ ବଡ଼ କରିଛି କିସ ପାଇଁ? ଏଇରକମ ପଇସା ସବୁ ଆଣିବୁ ହେଲା। ଆଉ ଗୋଟେ 500 ଟଙ୍କିଆ, ମୋର ତ ଧାଇଁଛ 100 ଟଙ୍କା ଅଛି, ତୁଇ 500 ଟିକେ 100 ଟଙ୍କା ଦେଇ ଦେଖିବୁ। ଶୁଙ୍ଗୁ ଏଇଟା ଭଲ, ଶୁଙ୍ଘି ଦେ। ଏ ଶୁଙ୍ଗୁ, ଏ ଶୁଙ୍ଘିଲେ ସିନା ଜାଣିପାରିବୁ। ଶୁଙ୍ଗୁ। ଏ ନା ନା, ଖାଆନ୍ତିନି, ଏଇଟା ଖାଇବା ଜିନିଷ ନେବେ, କାମୁଡ଼ି ଛିଡ଼େଇବୁନି ବେ, ନେଇକି ଆସିବୁ ମୋ କତିକି, ଜାଣିଲୁ ନା? ଦେଖ, ଏଇ ଦେଖ, ପଇସାଟା ଦେଖ, ଏଇଟା ଦେଖା ହୁଏ, ଦେଖ, ଦେଖିଛୁ ନା? ଏଇ ଏଇଟା ଗୋଟେ ଦେଖିଛୁ ନା? ହଁ, ଦେଖିଲୁ ନା? ପଛରେ ଆଗରେ ଦେଖ, ଦେଖିଲୁ? ଏଇଟା ଯେଇଠି ପଇସା ମିଳିବ ରାସ୍ତା ମାସ୍ତାର କାହାରି ଘର ପଶିଥିବୁ, ନେଇକି ପଳେଇ ଆସିବୁ ହେଲା। ଆଉ ଥରେ ଶୁଙ୍ଘି ଦେ। ହଁ, କାମୁଡ଼ିବୁନି, ନେଇ ଆସିବୁ। ଶୁଭିଲା ନା? ତ ହଁ କହୁନୁ, ହଁ କହ, ହଁ ଶୁଭିଲା। ଖାଲି ତ କାମୁଡ଼ିବୁ, ଖାଲି ଖାଇବୁ, ଖାଲି ଖାଲି। ଏବେ ଆପଣଙ୍କୁ ମୁଁ ଦେଖେଇବି ଆମ ସୀମାରେ କେତେଟା ଛୁଆ ଖାଲି ଦେଖ, ଦେଇଛ ଗୋଟେ ଦୁଇଟା। ଆମ ସୀମା କେତେଟା ଖାଲି ଛୁଆ ସେ ରଖିଛି ଦେଖ, ଖାଲି ଖାଲି କେତେ ଛୁଆ ଖାଲି ପୁଷୁଛି ଦେଖ। ସୀମାର ଗୋଟେ ଦୁଇଟା ତିନିଟା। ଏ କି ବଡ଼ ପୁଅ କିଲୋ ତୋର ସୀମା? ହେଁ, ସେ ବଡ଼ ପୁଅ ନା? ହେଁ, ଦେଖ ଦେଖ, ଉଫ୍। ମା ମା ଦେଖ, ସେ ତ ମା ମା ଡାକି କରିକି ଆଉଛି ଦେଖ। ବୁଟୁ ବୁଟୁ, ଇଏ କିଏ କଣ ବେ? ସୀମା, ଦିଅ ଖାଇତେ ଦିଅ। ତମ ଛୁଆ ଗୁଡ଼ା କ'ଣ ଏତେ ହୃଷ୍ଟପୁଷ୍ଟ ହେଇଛନ୍ତି? ହେଁ, ଖାଇତେ ଦଉନି କିଲୋ ତାକୁ? ହେଁ, ଦୁର୍ବଳ ହେଇଗଲେଣି ନା? ଆଉ ଗୋଟେ ଦେଖ, ଏଇ ଦେଖ, ସୀମା ହେଲେ ତ ଡାକୁଛି, କହୁଛି ମା ଆସ। ଯା ସୀମା, ଟିକେ ଯା ସୀମା, ଯା ଟିକେ ଯା, ଯା ଯା ନା ତୁ ଟିକେ ଯା, ନା ତୁ ଯା ଯା, ହେଲେ ତୋ ମା ଡାକୁଛି, ଯା। ଦେଖ, ଆଉ ଗୋଟେ ଛୋଟ ଦେଖ, ତତେ ସେ ଭାରି ଭଲ ପାଉଛି, ଜାଣିଛୁ ନା? ହଁ ଲୋ, ସତର ସୀମା। ଦୁର୍ଘଟଣା ଘଟିଯାଇଛି ଆମ ଛୁଟି ସହିତ। ତ ଦେଖିପାରୁଥିବେ ତା ଗୋଡ଼ର ଆଜି ମାନେ ଆକ୍ସିଡେଣ୍ଟ ହେଇକି ତା ଗୋଡ଼ ଦେଖ। ଛୁଟି କେମିତି ହେଲା, ସତ କଥା କହିବୁ।
ସୀମା ପକେଇ ଦେଇଛି।
ତ ଇଏ ଆଜି ସ୍କୁଲ ନେଇକି ଯାଇଲା ଛୁଟିକି, ରାସ୍ତାରେ ସାଇକେଲ ଗଲା, ତାକୁ ଖସେଇ ପକେଇଛି ଛୁଟିଟାକୁ। ତା କେତେ ଛିଡ଼ି ଦେଖ ତା ଗୋଡ଼, ଇଏର ଛିଡ଼ିଛି ନା ଲୋ? ହେଁ, ଏଇଟା ଛିଡ଼େଇ ଦେଇଛି ତୋତେ, ମାଇଲା ତାକୁ ଧରି ଗୁଡ଼େଇକି। ଆଉ ସ୍କୁଲ ଯାଇଥିଲା, ପଳେଇ ଆଇଲୁ? ପଳେଇ ଆଇଲୁ ସ୍କୁଲ ରାତ। ଆଉ ତାହେଲେ ସ୍କୁଲ ଯାଇନଥାନ୍ତୁ?
ଆଜି ଛୁଟି।
ଛୁଟି ହେଇଗଲା, ଗଲା ଛୁଟି ଦିନ ତା ପକେଇ ଦେଇ ଛିଡ଼େଇ ଦେବୁ ତା ହେଲା ଗୋଡ଼ଟାକୁ।
ସେ ତ ପଡ଼ିଗଲା ରାସ୍ତାରେ।
ହଁ, ସେ ପଡ଼ିଥିଲା, ତୁ ସେ ମାନିବୁ ନା ତ, ପକେଇ ଦେଇକି କହୁଛି ପଡ଼ିଯାଇଥିଲା। ଛୁଟି ପକେଇଦେଲା ନା, ସତ କଥା କଣ? ଦେଖ, ଛୁଟି ମାନୁଛି। ଆଉ କଣ କିଛି ବାଜି ନା?
ସିଏ ଯଦି ହାତୀ
ଆଉ ଥରେ କଣ ବାଜି ନା ଲୋ? ଏ ତାକୁ ଦେଖ, ହାତ ବି ଛିଡ଼େଇ ଦେଇଛି ଛୁଆଟାର। ଛୁଆଟା କେତେ କଷ୍ଟ ପାଉଛନ୍ତି ନା? ହଁ। ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଜଷ୍ଟ ଏବେ ଉଠିକି ଆସିକି ଦେଖିଲା ବେଳକୁ ଶାଶୁ ବୋହୂଙ୍କୁ ଦେଖ, ମାନେ ସକାଳୁ ସକାଳୁ ଆଜି ଶାଶୁ ବୋହୂ ଚୁଲି ଲଗେଇକି ଲାଗିଯାଇଛନ୍ତି କାମରେ। ଆକ୍ଚୁଆଲି ଜାଣିଥିବେ, ଆମର ସକାଳୁ ସକାଳୁ ସବୁବେଳେ ରୁଟି ହୁଏ। ତ ବାପାଙ୍କ ପାଇଁ ଅଲରେଡ଼ି ରୁଟି ପ୍ରସ୍ତୁତ ହେଇଗଲାଣି। ଆଗର ଖାଇବା ବାବା।
କହିଛନ୍ତି
ହଁ।
ଯେ ମାସାନ୍ତର ଯେ କାମଟା କରିଥିବୁ, ମାସ ସାରା ହିଁ ସେଇ କାମ କରିବୁ।
ଆଜି
ଆଜି ମାସାନ୍ତର ଆଜି ଚୁଲି ଲଗେଇଛି।
ଭଲ ହେଇଛି।
ମାସ ସାରା ଚୁଲି।
ଭଲ ହେଇଛି, ଆମର ଗ୍ୟାସ୍ ପଇସା ବଞ୍ଚି ଯାଉଛି। ଡେଲି ଡେଲି ଗୋଟେ ଗ୍ୟାସ୍ ରାନ୍ଧୁଛି।
ଆକ୍ଚୁଆଲି ଆମ ଗ୍ୟାସ୍ ସରିଯାଇଛି କାଲି ରାତିରେ।
ଆଜି ସକାଳୁ ସରିଲା।
ଆଜି।
ଆଉ ସକାଳୁ ସରିଗଲା।
ଚା କରତେ କରତେ ଲାଇନ ପଳେଇଲା।
ହଁ, ଲାଇନ୍ ପଳେଇଲା। ହଁ, ଲାଇନ୍ ପଳେଇଲା।
ଦୋଷ ଦେଲେ, କହୁଛନ୍ତି ତାକୁ ଯୋଉ ଜର ହେଇଥିଲା, ତୁ ପାଣି ଫୁଟେଇ ଫୁଟେଇ ତା ପାଇଁ ଜର କରିଦେବୁ। ମାନେ ଭାତ ରନ୍ଧା ହଉଥିଲା, ଗ୍ୟାସ୍ ସରିଲାଣି, ତମ ପାଇଁ ପାଣି ଡିଗି।
ଏଇ।
ଏ ବା ଗୋଟେ କଥା ଶୁଣୁଛୁ ନା?
କିସ?
ସିଏ ନା ପାଣି ବସେଇଦବୁ ନା ବଡ ଗାମଲାର, ପାଣି ଫୁଟୁଥିବ।
ସୁଧୁ ମିଛର।
ହଁ, ସେ ନା ଥରେ ଅଧେ, ସେ 2-4 ଦିନ।
ସେଇଟା କରିଦେ ନେ।
ତୋ ପାଇଁ ନୁହେଁ।
2-4।
ଅଲଗା ବେଳେ ବି।
କଥା କୁହ।
ଗଲା ବେଳେ କେତେବେଳେ ଗରମ ହେଲା?
ନେବି କେତେ ଦିନ ଗ୍ୟାସ୍? 6 ହାଣ୍ଡି ମୁଁ ପାଣି ଗରମ କରୁଛି, ଭାତ ତରକାରୀ ରାତି ସାରା, ଚାହା 4 ଟାଇମ୍ ପିଇବେ ସବୁ।
ତୁ ଯୋଉ ଯେ ପାଣି ଫୁଟଉ ଗାଧେଇବା ନାଇଁ।
ଗୋଟେ ରୁଟି ବେଲୁଛ ତମେ, ବେଲ ଆଉ କଥା କୁହ।
ତାହେଲେ ଇଏ ଆର ହେଲାନି।
ଏ ମୁଁ ଜାଣିନି।
ଶିଖୁନାହାନ୍ତି କିଛି, କାମ କରିବ କଥା।
କାମ କରେ, କଥା କହିବେନି।
ତୁ ମୋ ମା, ବୁଢୀ ମା ତୁ।
କହୁଛି କାମ କଲା ବେଳେ କଥା କୁହନ୍ତିନି।
ବୁଢୀ ମା, ତୁ ମୋ ଶାଶୁ ମା ନୁହେଁ, ତୁ ମୋ ବୁଢୀ ମା।
ମୁଁ ତମ ଶାଶୁ, ତମେ ମୋ ଶାଶୁ, ମୁଁ ତମ ଶାଶୁ।
କହିଲୁ।
ମୁଁ ପରା ଜେଜେ ବୋହୂ।
ଜେଜେବାପା ବାହା ହେଇଛି।
ହଁ, ସେଇଆ। ଜେଜେବାପା ବାହା, ଜେଜେବାପା ତୁ ଦେଖିବୁ ନା, ଜେଜେବାପା ବାହା ହବ ତୁ ଦେଖିବୁ।
ନ ଦେଖିନେ କଣ ହେଲା, ମୁଁ ମନରୁ
ଆତ୍ମାର
ମନରୁ ଭଲ ପାଇଛି।
ସେଇଟା ସତ ଭଲ ପାଏ, ନ ଦେଖିକି ଯାହାକୁ ଭଲ ପାଏ।
ହଁ, ତୁ ମୋ ଦେଖି ଭଲ ପାଇଥିଲୁ, ନ ଦେଖି ଭଲ ପାଇଥିଲୁ?
ଆଜି ଫେର କିଏ ଆସିବ ଆଜି?
ତମ କଥା ଛାଡ଼, ତମ ପାଇଁ ଅଲଗା ଭଲ ପାଇବା, ତାଙ୍କ ପାଇଁ ଆଉ ଟିକେ ଅଧିକା।
ଓହୋ।
ତାହେଲେ ତୁ ଯିଏ ଭଲ ପାଇବା ତା ଭିତରେ ଅଛି, ସେଟା ମୋ ପୁଅକୁ ଦଉନ।
ସେଟା ଜେଜେବାପା।
ଆଚ୍ଛା, ଏଇଠି କଥାଟା ଧରା ପଡିଲା। ତୋ ମନ ଭିତରେ ଯେ ଭଲ ପାଇବାଟା ଅଛି, ତାହେଲେ ମୋ ପୁଅ ପାଇଁ ନାହିଁ।
ନା, ସେଟା ତମ ପାଇଁ ଅଛି।
ହଉ।
ଜେଜେବାପା କତିରୁ ଫେର ମୋ କତିକି।
ସେ ଟ୍ରାନ୍ସଫର ହବ ଲକ୍ଷ୍ମୀ ଆମର ସେ।
କିଡନୀ ଟ୍ରାନ୍ସଫର ହେଲା।
ତ ଲକ୍ଷ୍ମୀ ଆମର ସେ କିଭଳି ଭାବରେ ଦେଖିପାରୁଥିବେ, ଗୋଟେ ଗୋଟେ ରୁଟି।
ସମସ୍ତେ କହିଲେ ଦିନ ଗୋଟେ କିଡନୀରେ ତ ମଣିଷ ବଞ୍ଚିଯିବ। ମାନେ ମା, ଆମେ ଏତେ କାମ କରି କାଁ କରିବା, ଚାଲିଲୁ ଘରେ ସମସ୍ତେ ଗୋଟେ ଗୋଟେ କିଡନୀ।
କିଡନୀ ବିକ୍ରି କରିକି ଶାଶୁ ଚଳିଗଲା ଆଟର।
ତମେ କହୁନ, ଆଉ କିଛି କରିବାନି, ଆଉ ଗୋଟେ
ଆମେ ଗୋଟେ କିଡନୀ ବଞ୍ଚିବା ଲାଭଟା କିସ?
ଆମେ ଗୋଟେ କିଡନୀ ରଖି ଲାଭ?
ହଉ, ତାହେଲେ ତୁ ପ୍ରଥମ ଦେ ଦେଖିଆ।
ଗୋଟେ ଚାକର।
ମା, ତୁ ପ୍ରଥମ ଦେ କିଡନୀଟା।
ହ୍ୟାଲୋ। ସେମିତି ଗୋଟେ ଦରକାର ପଡୁନି। ସେ ପୁଡ଼ି ହଉଛି, ଇଏ ପୁଅଛୁ।
ହଁ, ଇଏ ପୁଛୁ।
କପଡ଼ା ଗୋଟେ।
ରୁଟି କାଢି ପକାବେ, ରୁଟି କାଇଁ ଇଏ କରୁଛୁ?
ସେଇଟା ଥାଉ, ଆଉ କଣ କରିବି? ପୁଡ଼ିଗଲା ପରେ ଗୋଟେ ଗୋଟେ ପକେଇ ପୋଛିବି କୋଉଟା? ମତେ କପଡ଼ା
ଦେଖ।
ମୁଁ କିଛି ମୋର ଆଉ 10ଟା ଖଣ୍ଡେ।
ଯଦି ଆମେ ତୋଆ ନ ପୋଛିଲା ବେଳକୁ, ତାୱା ନ ପୋଛିଲା ବେଳକୁ କଣ ହଉଛି? ପୋଡ଼ି ହଉଛି।
ପୁଡ଼ି ଯାଏ ପରା, ତମେ ଘର ଭିତରେ କୋଉଠି ଅଛି ଜାଣିଛ ନା?
ପାଣି କହଡ଼ା ଏଠି ଘରକୁ ଯାଇ।
ଶୁଖା ହେଇଛି, ଧୁଆ ହେଇଛି, ନେଇ ଆସିବ।
ମୁଁ ଦେଖି ନାହିଁ ଲୋ।
ଯା ବେ।
ଯା ଯା, ଫୁଲ
କାମ କରତେ କହିଲେ ବଡ଼ କଷ୍ଟ। ଆମେ ତ କାମ କରତେ ସବୁ ରାତିରେ ଆଳୁ ଖାଇଥିବୁ।
ହଁ, ଖାଇଦଉନୁ, ଭୋକ ହେଲାଣି। ଦିନ 10ଟା ବେଳେ ଖାଇଦଉଛୁ, ବଡ଼ ବଡ଼ କଥା କହୁଛୁ।
କରି ଖାଉ।
ତ ଆଗୁତୁରା ଖାଇସାରିଲଣି ନା? ବାବା ଆଗରୁ ବସିଲେଣି ଖାଇ। ତ ଗାଇସ୍, ଦେଖିପାରୁଥିବେ, ମା ଆଉ ଭାଇ ବିଛ ତତେ ନାଡ଼ି। ଆକ୍ଚୁଆଲି ନେଇଯାଉ କେଟାରେ ବିଛ ଦେଖ, ଗଛ ଭାଙ୍ଗିବୁ ନା କିଛି। ଏଇ ମୁଟାରେ ଗୋଟେ ବାଁସ କିଣା ନେଇଛି, ଏଟା ଗଛ ପାଣି। ଆକ୍ଚୁଆଲି ମାଉସୀ ଟିକେ ଯିବ ପିଇସି ମା ଘରକୁ, ମାନେ ଏଇଠି ଆମର ପାଖରେ ଜଣେ ଆଉ ଜଣେ ପିଇସି ମା ଅଛନ୍ତି, ତାଙ୍କ ଘରକୁ ଯିବ। କାହିଁକି ନା ଆମର ଏଇ ଶନିବାର ଦିନ ଶନି ପୂଜା, ତ ସେଥିପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରତେ ଯିବ।
ଖରା ବେଳାର ବାହାରିକି।
ମାନେ ଖରା ବେଳ, ମାନେ ଦିନ 9ଟା ହେଲା ବେଳକୁ ଖରା, ମାନେ ଅଲଗା ପ୍ରକାର ଖରା।
ଶନିବାର ଦିନ ଲାଗିବ ବି।
ହଁ, ଆମ ଶନିବାର ଦିନ ଲାଗିବ।
ମିକ୍ସଚର ଘଣ୍ଟ ହବ।
ତାହେଲେ ହେଲା ଯାଉନୁ।
ଓହ, କି ଖରା! ମୋ ମା ଜଳି ହଉଛି। ମୋ ମା ଏଥର ମାନେ କଳାରୁ ଗୁରା ପଡ଼ିଯିବ।
ନା ନା, ଆଗରୁ କଳା ଦେଖାଉଥିଲା।
ହଁ, ଏବେ ଗୁରା।
ଘରେ ରହିଲା ଟିକେ ସଫା ଦେଖାଯାଉଛି, ଫେର ଯୋଉ ଯିବେ ଆହୁରି ସଫା ହେଇଯିବ।
ହଁ, ସେ ବା କହୁଛି। ପୁରା ଲାଲି ଆମ୍ବ।
ନା।
ଲାଲି ଆମ୍ବ।
ନାଲି ଆମ୍ବ।
ନାଲି ଆମ୍ବ।
ଲାଲି ଆମ୍ବ ହେଇଯିବ।
ନାଲି ଆମ୍ବ।
ଝିଅ ମେକଅପ୍ ହେଇତେ ଯାଆନ୍ତିନି?
ହଁ, ସେଇ ବା ଲାଲି ଆମ୍ବ।
କାଉଣ୍ଟରରୁ ବାହାରିକି ଆସିଛି।
ମତେ ନାଲି ଆମ୍ବ କିସ ପାଇଁ କହୁଛୁ?
ତୁ ଲାଲି ଆମ୍ବ। ତ କାକି ଆମର ଶୁଣିକା ଦେଖିପାରୁଥିବେ, ସୁଜୁନା ଛୁଇଁ ଆଣି ସାରିଲେଣି। ଆଣିକି ଆଜି ଭଜା ହବନି ନା କିସ?
ଶାଗ ଭଜା ହବ।
ହଁ, କାକି ଆମର ଆଣିକି ଭାତ ତରକାରୀ, ଭାତ ବି ଅଲରେଡ଼ି କାକିଙ୍କର ହେଇସାରିଲାଣି, ଖାଲି ଏବେ ତରକାରୀ ହବ। ଆଉ ଏବେ ପୁରା ଫ୍ରେଶ୍ ଫ୍ରେଶ୍ ମେଘ ଯେଉଁ ହେଇଥିଲା, ତ ସବୁ ଶାଗ ସବୁ ନୂଆ ହେଇଛି। ତ ନୂଆ ନୂଆ ଶାଗ ଖାଇବା କିଛି ମଜା ହିଁ ଅଲଗା।
ଖାଲି ତ ଆଳୁ ପକେଇ ଭାଜି ଟେଷ୍ଟ ଲାଗିବ।
ଏ ପୁରା ପଖାଳ ଭାତରେ କାହିଁ ବଢ଼ିଆ ଲାଗେ ନା? ମୋତେ ଆଜି ପଖାଳ ଗଣ୍ଡେ ଦବ କି?
ହଁ, ଖାଇବ ପଖାଳ।
ତ ଆଜି କାକି ଆମର ଭାଜି, ଆଉ ତରକାରୀ ସବୁ କାକି ଆଜି?
ତରକାରୀ ଆଜି ଡାଲି ହବ।
ହଁ, କାକିଙ୍କର ସାଧା ଆଜି ଯିବ ଗୁରୁବାର।
ଆଜି ଗୁରୁବାର, କାଲି କାଲି ସଂକ୍ରାନ୍ତି, ଆଜି ଗୁରୁବାର।
ସାଧା। ଆଉ କାଲି ପଣାଖିଆ ସଂକ୍ରାନ୍ତି ନା କ'ଣ? କାଲି ଶୁକ୍ରବାର ପା। ଚାଲ ଯିବା ବେଲ ବିଛାକି ଏଇଠି। ଯିବା ବେଲ ଖୋଜତେ ଯିବା ନା କିସ କହୁଛୁ?
ଭାଙ୍ଗ କରିବ।
ହଁ, କାଲି ବାପାଜି ଭାଙ୍ଗ ଦବା, ଖାଇଦେଇକି ଏଇଠି ପଡ଼ିଥିବ। ବାପାଜି ଏଇଠି ଶୋଇଯିବ। ହଉଛି ନା କିସ କହୁଛୁ? ଆଁ ଓ ବାପାଜି ସ୍କୁଲ ଛୁଟି ହେଇଛି, କହୁଛି ଝିଙ୍ଗା ଲାଲା, କହୁଛି ଏବେ ଖାଲି ବୁଲିବା, କାମ ତ କିଛି ନାହିଁ, ଖାଲି ବୁଲିବା।
ଖାଲି ଖେଳିବା।
ହଁ, ଖାଲି ଖେଳ। ଯେମିତି ବାଡ଼ି ଧରିକି ବୁଲୁଛନ୍ତି ଖେଳିବେ ବୋଲିକି। କିସ ଚକି ଚକି କାଇଁ ତୋର ବାବୁଲା? ଚକି କାଇଁ? ଆପ ଜେଜେମା ଆମର ଖାଇ ପିଇକି ଆସିଲାଣି। ହେଇ ଜେଜେମା, ପଖାଳ ଭାତ ବାଟି ଦେଲୁ କିଲ? ହଁ, ତମ ଚାଲିରେ ତମ ଓହ ବାପ ପଡ଼ିଯିବ ଲୋ, ଦେଖି ଚାଲ। ତମର ଯୋଉ ଗଜପତି ଚାଲି, ଲୋକ ତ ଦେଖି ଡରିଯିବେ ବାବା। ଗାଇସ୍, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି ବାପା ଆମର ଆଜି କ'ଣ କରୁଛନ୍ତି। ଦେଖ, ତ ନୂଆ ଘର ଭିତରେ ବାପା ଲାଗି ହଳଦୀରେ ଆଜି ଚଢ଼େଇ ବସା ଦେଇଥିଲା, ପୁରା ହଗିକି ରଖିଥିଲେ ଏଇ ପାରା ମାନେ। ତ ସେଥିପାଇଁ ବାପା ଧୁଆ ଧୁଇ କରୁଛନ୍ତି, କାହିଁକି ଜାଣିছে ଶନି ପୂଜା ଶନିବାର ଦିନ, ତ ସେଥିପାଇଁ ଘର ଦ୍ୱାର ସବୁ ସଫା ହେଉଛି। ଆଉ ପୁରା ସିମେଣ୍ଟ ଭର୍ତ୍ତି ହେଲା ଘର ଦ୍ୱାର। ଦେଇଥିଲେ ପାରା ବସା, ପାରା ତ ଉଡ଼ି ଯାଇଛନ୍ତି ଆଉ ନାହାନ୍ତି। ତ ସେଥିପାଇଁ ବାପା ସବୁ ତାର ବସା ମସା ସବୁ ସଫା କଲେ, ସଫା କରି ଧୋଉଛନ୍ତି। ଆଉ ଏଥିରେ ଖାଲି ସିମେଣ୍ଟ ପାଣି, ସିମେଣ୍ଟ। ଖାଲି ସିମେଣ୍ଟ ନେବା, ଗୋଟା ସିମେଣ୍ଟ ଗୁଡ଼ କୁଣ୍ଡେଇବ। ତ ଏପଟରେ ଥିବା ଲକ୍ଷ୍ମୀ ଦେଖ କ'ଣ କରୁଛି। ଏବେ ଭଣ୍ଡା ଛଡ଼ଉଛି, କଦଳୀ ଭଣ୍ଡା। ତ ଆଜି ହବ ଭଣ୍ଡା ତରକାରୀ ବହୁତ ଦିନ ପରେ। ତ ମା ବି ଏଯାଏଁ ଆସିନାହିଁ, ଯାଇଛି ଯେଉଁ ଡାକିତେ ଯାଇଛି, ମାନେ 9ଟା କତିରୁ ଗଲାଣି।
ଏକାଥର ଶନିବାର ଦିନ ନେଇକି ସାଙ୍ଗରେ ଆସେ।
ସେ ଏକାଥରେ ସମସ୍ତେ ନେଇକି ଆସିବେ ସାଙ୍ଗରେ। ଦେଖ, ତା ଭିତରେ ବଢ଼ିଆ ଜିନିଷ ବାହାରିବ, ଖାଇବା ଟେଷ୍ଟ ମାନେ ଅଲଗା ପ୍ରକାର।
ତାକୁ ମୁଁ ବାହାର କରିବିନି।
ଆଉ ତୁ ଖାଇବୁ ନାହିଁ ସବୁ?
ସବୁ ଗଲା ପରେ ବାହାର କରିବି।
ଆଉ ଯାହା ଭିତରେ ବଢ଼ିଆ ଜିନିଷ ଲାଗେ, ବଢ଼ିଆ ଲାଗେ ନା ଖାଇତେ? ଏଁ ଲକ୍ଷ୍ମୀ ଦବନି କିନ୍ତୁ କି ତୋତେ, କହୁଛି ମୁଁ ଏକଲା ଖାଇବି।
ଆଉ ଛଡ଼େଇନି ତ।
ଛଡ଼ା ସେଟା ଛଡ଼ା ତ ଜଲ୍ଦି ଜଲ୍ଦି ହବ।
ଏଗୁଡ଼ା ଛଡ଼େଇବ କି? ମୁଁ ଏଗୁଡ଼ା ଛଡ଼େଇ ଦିଏ ସବୁ, ଛଡ଼େଇଲା ପରେ ତାକୁ ବାହାର କରିବ।
ଦେଖ କି ଏଇଟା ଆକ୍ଚୁଆଲି ଖାଇତେ ଯେମିତି ଟେଷ୍ଟ, ଛଡ଼େଇ ତ ଭାରି କଷ୍ଟ।
କଲାବେଳେ ଥରେ ବସିକି ଦେଖିବ ତ କେମିତି ତରକାରୀ ହୁଏ ସେଇଟା।
ହଁ ପରା, ସିଝା, ତାକୁ ପାଣି କାଢ଼, ଦୁନିଆ ଟେନସନ୍।
ଖାଲି ଟେଷ୍ଟ ଲାଗୁଛି ତରକାରୀଟା।
ଏପଟରେ ଦେଖିପାରୁଥିବେ, ଅଲରେଡ଼ି ଭାତ ହେଇଗଲାଣି। ଚୁଲି ଲିଭିଗଲା ଲକ୍ଷ୍ମୀ, ଲକ୍ଷ୍ମୀ ଚୁଲି ଲିଭିଗଲାଣି।
ଫୁଟୁଛି ଭାତ।
ସେଇଟା ଛୁଚାଟା ଭଲ ଭଲ ଲାଗେ ନା?
ହଁ, ତା ଭିତରେ ଭଲ ଲାଗେ।
ସେଇଟା
ପ୍ରକାର ହଉଛନ୍ତି ଅନ ସେ ଛୁଆଟାକୁ ଆଣିକି
କାଟିବୁ ଚୂଳ ଚୂଳ।
ଟୁଙ୍ଗୁରୁ ଭୋଳ କାଟିବ ଚୂଳ।
ଧରିବ କଇଁଚି, କାଟିବ ଚୂଳ।
ଏଟା କାକି ଡାଇଲଗ, ଏଟା କାକି ଡାଇଲଗ। କାକି ହେଲା।
ଟୁଙ୍ଗୁରୁ ଆଇଲା କାଖର।
ଟୁଙ୍ଗୁରୁ ଆଇଲା କାଖର। ସିଏ ବି ହସୁଛି, ସିଏ ବି ହସୁଛି, ସିଏ ବି ହସୁଛି।
ବର୍ଷା କାଇଁ?
ଏଁ?
ବର୍ଷା ସବୁ ୱାନ୍ ପିସ୍ ବର୍ଷା ସବୁ ଅଛନ୍ତି।
ବର୍ଷା ନାହିଁ, ଖାଲି ଟୁଙ୍ଗୁରୁ ଭୋଳା ଆମର। ଇଏ ଆମର ଛୋଟ ଟୁଙ୍ଗୁରୁ।
ସବୁ ୱାନ୍ ପିସ୍ ବର୍ଷା।
ଛୋଟ ଟୁଙ୍ଗୁରୁ, ଟୁଙ୍ଗୁରୁ, ଏ ଟୁଙ୍ଗୁରୁ।
ୱାନ୍ ପିସ୍ ବର୍ଷା ଅଛନ୍ତି, ଖାଲି ନବ କିସ୍, ନବ କିସ୍।
ମା ଆମର ଛାଞ୍ଚୁଣି ମାଞ୍ଚୁଣି କେହି ନେଇକି ହେଲୁଲ।
କହୁଛି ଏଇ ଶନିବାର ଆମର ପରଦିନକୁ।
ହଁ, ନିମନ୍ତ୍ରଣ ରହିଲା କହୁନ।
ପରଦିନ ଶନିବାର, ମୁଁ 1.5 ବର୍ଷ ଆଗରୁ ନିମନ୍ତ୍ରଣ କରିଥିଲି।
ହଁ, ଆସି ପହଞ୍ଚିବ କାଲି ପରଦିନ। ହଁ, ସବୁ ଆସିବ। ହ୍ୟାଲୋ ଗାଇସ୍, ତାପରେ?
ହ୍ୟାଲୋ ଗାଇସ୍, ସବୁ ଆସିବ।
କିସ ପାଇଁ?
ଆମର ଶନିବାର।
ଆମର ଶନିବାର।
ମୁଁ ବା 1.5 ବର୍ଷ ଆଗରୁ କହିଥିଲି, ଆମର ଯାହା ବାହାଘର ଫାହାଘର ହେଲେ ନ ଡାକି ପାରୁ ପଛେ ଶନିବାର ଡାକି।
ଭୋଗରା ଖାଇକି ଯିବ।
କାଲି ଖାଇବା ନା ଆଉ ନଡ଼ିଆ କଦଳୀ ଆଣିକି ଦେବେ ଆଉ।
ନଡ଼ିଆ କଦଳୀ ମିଳିବ କାହିଁକି? ନଡ଼ିଆ କଦଳୀ ମିଳିବ ନା?
ମୁଁ ଆଜି ଗୋପାଳପୁର ଯାଇଥିଲି, ସମସ୍ତେ ନିମନ୍ତ୍ରଣ କରିଦେବି।
ହଁ, କହିଛ
କି ପୁଚୁଆ ଦୋକାନୀ, କି ସାଇକେଲ ଦୋକାନୀ, କି ଜୁତା ଦୋକାନୀ, ସମସ୍ତଙ୍କୁ।
ସମସ୍ତେ ଡାକି ଆଇଛ ନା? କାହିଁକି ମାର୍କେଟ ଗଲେ ସମସ୍ତେ ଡାକିକି ନେଇ ଆଇଛନ୍ତି, କହିବେ ସବୁ ଶନିବାର ଯାଇ ପହଞ୍ଚିବ। ଏତେ ଦିନ ପରେ ସତ କଥା, ମାନେ ଡାକି ଡାକି ସୀମା ଆସିବନି। ଆଜି ଏତେ ଦିନ ପରେ ଭାଉଜ କଷ୍ଟ ନ ସହିପାରିକି ସୀମା ଆଜି ଆଇଛନ୍ତି ଝାଡ଼ୁ ମାରିବା ପାଇଁ। ସୀମା, ଉଫ୍, କି ଆଖି କ'ଣ ଦେଖୁଛି ଉଫ୍। ସତ ନା ଆଖି ମୁଁ ସଫା କରେ ଭଲ ପ୍ରଥମେ। ସୀମା କହୁଛି କି ବେଜିତି ଏ। ଓ ନା ନା, ଭାଉଜ ସାହାଯ୍ୟ କରୁଛୁ। ତୁ ପାଉଡର ଉଡ଼ଉଛୁ ଏ ନା, ତ ଏଇଟା ସବୁ ଡବାରେ ପୁରା ନେଇକି ରଖ, ଜାଣିଲୁ ନା ସୀମା? ଯେତେବେଳେ ବାହା ହେଇକି ଯିବୁ ନା, ତ ସ୍ୱାମୀକି ମାଗିତେ ପଡ଼ିବନି। ସୀମା ନା କିସେ କହୁଥିଲ? ଏ, ବୁଟୁ ପଳେଆ, ବୁଟୁ ପଳେଆ, ପଳେଆ, ପଳେଆ।
ଲଗେଇଦେବୁ, ମୁହଁ ଧଳା।
ପୁରା ଉଡ଼ଉଛି ମାନେ ପାଉଡର ଦେଇଛ। ହଁ, ଏ ସୀମା ପ୍ୟାକିଂ କରିଦବୁ। ହଁ ପରା।
ଏଟା ତ ପୁଅ ପାଇଁ ପ୍ୟାକିଂ ହେଇକି ରହିବ।
ହଁ, ହ୍ୟାଲୋ।
କଳା ଲଗା ହବ।
ଏ ବାବା, ବୁଟୁ ଆର ହସୁଛି। ଏଇଟା କାହା ପାଇଁ ପାଉଡରଟା ସବୁ ପ୍ୟାକିଂ କରି ରଖାଅ। ଦେଖ ଦେଖ ଦେଖ, ସୀମା ତୋ ପାଇଁ କହୁଛି ଆଜି।
କଳାରେ ଲଗା ହବ।
ହଁ, ଆକ୍ଚୁଆଲି ଆମ ସୀମା ଟିକେ କାଳିଆ କାଳିଆ ଲୋକ ତ, ସେଥିପାଇଁ ଟିକେ ପାଉଡରଟା ରଖିନେ ସୀମା ଆମର ଗୁରା ହବ।
ନା ତ ପୁଅ କଳା ଲଗେଇନେ ତାର ଥାପିଦେନା, ଆଉ କଳା ଛାଡ଼ିବ।
କି ବେଜିତ ମାରିଛି ଏ। ବୁଟୁ, କିସେ ଖାଉଛୁ ଏ? ବୁଟୁ, ମତେ ଦଉନୁ, ତୁ ଏକଲା ଏକଲା ଖାଇ ଦଉଛୁ। ମୁଁ ଖାଇମି? ହଁ, ମୁଁ ଖାଇବିନି, ନେ ଖାଇବିନି, ଖାଇଦେ। ଗାଇସ୍, ରାତି ପାଇଲେ ଜାଣିଥିବେ ପଣା ସଂକ୍ରାନ୍ତି, ଏଣେ ନୂଆ ବର୍ଷ, ତ ଏଣେ ତା ପରଦିନକୁ ଆମର ଶନି ମେଳା। ମାନେ ମୋ ମା ଖାଲି ଦିନ ସାରା ହେଲେ ଏଣେ ତେଣେ ଘୁରୁଛି ଭାଇକି ନେଇକି, କାହିଁକିନା ବହୁତ ଜଣ ବନ୍ଧୁ ଖବର ଦେଇତେ ଯାଇଥିଲେ। ତ ଜଷ୍ଟ ଏବେ ପୁଣି ମା ଯାଇଥିଲା ବେଳେ ତା ପୁଣି ଯିବା ପାଇଁ ବନ୍ଧୁ ଖବର ଦେବା ପାଇଁ। ତ ଜଷ୍ଟ ଏବେ ଆସିକି ପହଞ୍ଚିଲା। ପହଞ୍ଚିଲା ବେଳକୁ ପୁଣି ଏଣେ ଫଳମୂଳ କିଛି ଆସିନି। ମାନେ କାଲି ସକାଳୁ ପୁଣି ଦୌଡ଼ିତେ ପଡ଼ିବ। ମାନେ ଦୌଡ଼ା ଦୌଡ଼ରେ ଭିଡ଼ିଓ ବି କିଛି କରିପାରୁନି ମୁଁ ସତରେ, ସିରିୟସଲି। ମାନେ କ'ଣ କରିବି ମୁଁ ନିଜେ ବୁଝିପାରୁନି, କାହିଁକିନା ଏଣେ ଟେନସନ୍ ଅଛି, ଏଣେ ସମସ୍ତେ ଆସିବେ କାଲି, ଆସିକି ପହଞ୍ଚିବେ ସମସ୍ତେ। ମାନେ ସେଇ ଟେନସନ୍ରେ କେଉଁଠି କ'ଣ କରିବି କିଛି ନିଜେ ବୁଝିପାରୁନି। ତ ଦେଖିପାରୁଥିବେ, ଭାଇ ଆମର ସାଙ୍ଗେ ଲାଗିଯାଇଛି ତରଭୁଜ ଖାଇବାରେ।
ଖା।
ମାନେ ଏତେ, ମାନେ ସେ ଏତେ ମିଠା, ମୁଁ ଖାଇସାରିଲିଣି ଅଲରେଡ଼ି। ମାନେ ମିଠା ମାନେ ମୁହଁରେ ଦେଇପାରିବନି।
ମହୁ ରଙ୍ଗ ଲାଗୁଛି।
ହଁ, ନା, ମୁଁ ଖାଇନି।
ପାଟିରେ ପ୍ରୋବ୍ଲେମ ଅଛି।
ସୁଦୁ ଫସଗା। ମାନେ ଯିଏ ବି ଆମ ତରଭୁଜ ଯଦି ଭିଡ଼ିଓ ଦେଖୁଥିବ ନା, ଭାଇନା, ତମେ ଯୋଉ ତରଭୁଜ ଦେଇଛ ନା, ସୁଧୁ ଫସଗା ତରଭୁଜ, ନା ପଇସା ଦେଇଥିବ ଆମର।
ପାଟିରେ ପ୍ରୋବ୍ଲେମ ଅଛି।
ତ ଲକ୍ଷ୍ମୀ ଆମର ଏଠା ଲାଗିଯାଇଛି ରୋଷେଇ କରିବାରେ। ତ ଦେଖିପାରୁଥିବେ, ଏବେ ତ ସବୁଦିନ ଲକ୍ଷ୍ମୀ ଉଠା ବସିବ ଚୁଲି ମୁଣ୍ଡରେ।
ଏଇ କାଲି ଗ୍ୟାସ୍ ଆଣିବ ଚୁଲି ମୁଣ୍ଡ।
ଗ୍ୟାସ୍ ଆଉ ଆସିବନି। ଶାଶୁ ବୋହୂ ଯା ରାନ୍ଧୁ ସବୁବେଳେ ଚୁଲି ମୁଣ୍ଡରେ।
3 ଦିନ ବେଳକୁ ହାମ୍ବୁଡ଼ିକି ଆଣିକି ଦେବୁ।
ମୋ ମା ଦେଖ, ରାତି ବେଳିଆ କ'ଣ କରୁଛି ଦେଖ।
ଟାଇମ୍ ହବନି।
ମୋ ମା କଣ ଟାଇମ୍ ହଉନି, ରାତି ବେଳିଆ ଦେଖ ଲୁଗା ଧୋଉଛି ଆଣିକି।
ତାପରେ ଆଉ ରାତିରେ ମାଣ୍ଡି ରଖିଦେବେ, ସକାଳୁ।
ରାତିରେ ମୋ ମା ପାଇଁ ସୂର୍ଯ୍ୟ ମାନେ ସ୍ପେଶାଲି ବାହାରି ତା ପାଇଁ କି ଲୁଗାପଟା ଶୁଖିବା ପାଇଁ।
ବୁଝିଲା, ଲୁଗା ମାଣ୍ଡି ରଖିଦେଲେ ସକାଳୁ ପୁରା ସଫା ହେଇଯିବ।
ହଁ,